ମୁକୁଳା ଡ୍ରେନ୍ ନେଲା ନାବାଳକର ଜୀବନ। ମୁକୁଳା ଡ୍ରେନ୍ ନେଲା 10 ବର୍ଷ ନାବାଳକର ଜୀବନ। ମହାନଗରର ଖାମଖିଆଲି ନୀତି ଯୋଗୁଁ ଏହିପରି ଘଟଣା ଘଟିଛି ବୋଲି କହିଛନ୍ତି ଅଞ୍ଚଳବାସୀ। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁର ଲକ୍ଷ୍ମୀନୃସିଂହ ସାହି 14 ନମ୍ବର ଗଳିରେ ଜଣେ 10 ବର୍ଷ ନାବାଳକ ନାଳରେ ଭାସିଯାଇ ନାବାଳକର ମୃତ୍ୟୁ ହୋଇଛି। ବଡ଼ବଜାର ଥାନା ଅଧୀନ ଲକ୍ଷ୍ମୀନୃସିଂହ ସାହି 14 ନମ୍ବର ଗଳିରେ 10 ବର୍ଷର ନାବାଳକର ସାଇରାମ ପାତ୍ର ଜଣଙ୍କର ସାଇକେଲରେ ଆସୁଥିବା ବେଳେ ବର୍ଷା ପାଣି ପ୍ରବାହିତ ହୋଇଥିବା ନାଳରେ ପଡ଼ିଯାଇ ଭାସି ଯାଇଥିଲେ। ସୂଚନା ଅନୁସାରେ, ସନ୍ଧ୍ୟାରେ ସହରରେ ଏକ ଘଣ୍ଟାରୁ ଅଧିକ ଧରି ବର୍ଷା ପ୍ରବଳ ହୋଇଥିଲା। ସାହିର 14 ନମ୍ବର ଗଳି ଥିବା ନାଳରେ ପ୍ରବଳ ବେଗରେ ବର୍ଷା ଜଳ ପ୍ରବାହିତ ହୋଇଥିଲା। ଏହି ସମୟରେ ସାହିର ଜଣେ 10 ବର୍ଷୀୟ ନାବାଳକ ସାଇକେଲ ଧରି ଘରୁ ଫେରୁଥିବା ବେଳେ ବର୍ଷା ପାଣି ଯୋଗୁଁ ରାସ୍ତା ଓ ନାଳ ମଧ୍ୟରେ ପାର୍ଥକ୍ୟ ଜାଣି ନପାରି ନାଳ ଭିତରେ ପଶି ଯାଇଥିଲେ। ଜଣେ ବ୍ୟକ୍ତି ତୁରନ୍ତ ଯାଇ ନାବାଳକକୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ହେଲେ ନାବାଳକଙ୍କର ନାଳ ପାଣିରେ ଭାସି ଯାଇଥିଲେ। କେବଳ ତାଙ୍କର ସାଇକେଲଟି ହିଁ ଉପରେ ଥିଲା। ଘଟଣା ଖବର ପାଇ ବ୍ରହ୍ମପୁର ଅଗ୍ନିଶମ ବିଭାଗ, ପୋଲିସ, ମହାନଗର ନିଗମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାବାଳକଙ୍କର ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପ୍ରାୟ 5 ଘଣ୍ଟା ଧରି ପ୍ରଶାସନ ଓ ସ୍ଥାନୀୟ ଲୋକ ବହୁ ଖୋଜାଖୋଜି ପରେ 100 ମିଟର ଦୂରରେ ଥିବା ଏକ ନଟାବୁଦା ନିକଟରୁ ମିଳିଥିଲା ନାବାଳକର ଜଣକର। ସେଠାରୁ ତାଙ୍କର ମେଡିକାଲ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ଶୁଣି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ଗଞ୍ଜାମ ଜିଲ୍ଲାପାଳ ସହିତ ମେୟର ଓ ପ୍ରଶାସନ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଘଟଣାକୁ ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ଦୋଷ ଦେଉଥିବା ବେଳେ ସାହିରେ ତୁରନ୍ତ ସମସ୍ତ ମୁକୁଳା ଡ୍ରେନ୍ ଉପରେ ପ୍ଲେଟ୍ ପକାଇବାକୁ ଦାବି କରିଛନ୍ତି। ଏହିପରି ଘଟଣା ପୁନରାବୃତ୍ତି ନ ହେବା ପାଇଁ ପଦକ୍ଷେପ ନେବାକୁ କହିଛନ୍ତି। ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି।
ଗୋପାଳକୃଷ୍ଣ ରଥ, ୱାର୍ଡ ନମ୍ବର 2। କାଲି ଯୋଉ ଘଣ୍ଟାଟେ ବର୍ଷା ହେଲା ସନ୍ଧ୍ୟାରେ, ସେ ସନ୍ଧ୍ୟାରେ ଯୋଉ ଘଣ୍ଟାଟେ ବର୍ଷା ହେଲା, ଆମର ଏ ତ ତଳ ଏରିଆ 5ଟା ୱାର୍ଡର ପାଣି ଆସୁଛି ଏ ଭିତରକୁ, କିନ୍ତୁ ଆର ପାଣିର ନିଷ୍କାସନ ପାଇଁ କୌଣସି ପ୍ରକାର ସମାଧାନ ନାହିଁ। ତାର ଯଦି ସମାଧାନ କରିବେ ମ୍ୟୁନିସିପାଲିଟି, ତାହେଲେ ଏ ଏରିଆ ଠିକ ଉପଯୁକ୍ତ ହବ। ଆଗରୁ କେତେ ଥର ଡିମାଣ୍ଡ କରାହେଇଛି ଆଜ୍ଞା, ଏଇଟା ବାରମ୍ବାର କୁହାହେଇଛି ଆଜ୍ଞା। ଏ ତଳରେ ତ କ'ଣ ଲକ୍ଷ୍ମୀ ସାହିରେ କାଲି ଅଣ୍ଟେ ପାଣି, 5 ନମ୍ବର ଛକରୁ 3 ନମ୍ବର ପର୍ଯ୍ୟନ୍ତ ସେ ସାହିରେ ଗାଡ଼ି ବୁଡ଼ି ଯାଇଛି ରାତିରେ, ଆଉ ତାର କିଛି ବି ସୁବିଧାର କରୁନାହାନ୍ତି। ହଁ, ଅତି ଛୋଟ ନିରୀହ ପିଲାଟାର ଜୀବନ ପଳେଇଲା, ସେଥିପାଇଁ ଆମେ ତାର ପରିବାର ପାଇଁ ଆମେ ଦାୟୀ କରୁଛୁ, କିନ୍ତୁ ତାଙ୍କୁ 20 ଲକ୍ଷ ଟଙ୍କା ସହାୟତା ରାଶି ତୁରନ୍ତ ଦିଅନ୍ତୁ। ଆମର କମିଶନରକୁ ତୁରନ୍ତ ଦିଅନ୍ତୁ, ତା ମା ବାପାକୁ ତୁରନ୍ତ ସହାୟତା କରନ୍ତୁ, ଯେତେ ଶୀଘ୍ର ପାରିବେ ଏଇଟା କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ବିଏମସି ଘେରାଉ କରୁ। ଡ୍ରେନ୍ର ସୁବିଧା ତ ଆମେ ବାରମ୍ବାର କହୁଛୁ, କିନ୍ତୁ ଡ୍ରେନ୍ ସୁବିଧା ଏମିତି ତ ହବନି, କିନ୍ତୁ ଆର ଗୋଟେ ବଡ଼ ଡ୍ରେନ୍ ହେଇକିରି ଯାହାକି ବାଡ଼େଇ ଶଙ୍ଖକୁ ଏ ଡ୍ରେନ୍ଟା ସଂଯୋଗ କରିବାର ଅଛି।
ସାଇ କୃଷ୍ଣା।
କଣ କହିଲେ, ଗତକାଲି କଣ ଦେଖିଲେ?
ଗତକାଲି କରେଣ୍ଟ ନଥିଲା, ପ୍ରବଳ ବର୍ଷା ହଉଥିଲା। ବର୍ଷା ହେବା ଯୋଗୁରୁ ରୋଡ ଉପରଠୁ 1.5 ଫୁଟ 2 ଫୁଟ ଉପରେ ପାଣି ଚାଲୁଥିଲା, ବୁଝିଲ। ତା ବାଦେ ବର୍ଷା ଟିକେ କମିଲା ବାଦେ ଗୋଟେ ପିଲାଟି ଧୀରେ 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 ସାଇକେଲ ଧରିକି ଆସୁଥିଲା। ମୁଁ ସେ ଘରଠୁ ଦେଖିଲି, ପାଣି ପିଉଥିଲି, ପିଇକି ଦେଖୁ ଦେଖୁ ପିଲାଟା ପଡ଼ିଗଲା ଡ୍ରେନ୍ ଭିତରେ। ତାପରେ ସାଇକେଲଟା ପଡ଼ିଗଲା। ପଡ଼ିଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ଡେଇଁଲି, ଡେଇଁକି ସେ ସାଇକେଲଟା କାଢ଼ିଲି। ପିଲାଟା ଖୋଜିଲା ବେଳକୁ ମିଳିଲାନି। ସେ ଭିତରେ ଗୋଟେ ମିନିଟ୍ ରହିଲା ପରେ ମୁଁ ଧଇଁସଇଁ ହେଇକି ପଦାକୁ ପଳାଇଲି। ଏଇଟା ହଉଛି କଥା।
ଆପଣ କଣ ଦାବି କରିବାକୁ ଚାହୁଁଛନ୍ତି?
ମୁଁ ଦାବି କରିବାକୁ ଚାହୁଁଛି, 15ଟା ସାହିର ପାଣି ଆଉଛି, 3 ଫୁଟ ଡ୍ରେନ୍ଟା ଠିକ ନୁହେଁ, ଏଇଟା ହଉଛି 6 ଫୁଟ ଡ୍ରେନ୍ଟା ଦରକାର, ବୁଝିଲ ନା। ଆଉ ତାପରେ ରହିଲା ରୋଡଟା ହଉଛି ପୁରା ଡାଉନ ରୋଡ ହଉଛି, ହାଇଟ୍ କରିବାକୁ ପଡିବ। ତାପରେ ଆଉ ଗୋଟେ ପ୍ରୋବ୍ଲେମ କଣ ହଉଛି, ଷ୍ଟ୍ରିଟ୍ ଲାଇଟଟା ଆମର କଣ ହଉଛି, ସନ୍ଧ୍ୟା 7ଟା ବେଳକୁ ଷ୍ଟ୍ରିଟ୍ ଲାଇଟ୍ ଦଉଛି, ସକାଳେ 11ଟା ପର୍ଯ୍ୟନ୍ତ ଲାଗି ରହୁଛି। ଦେଖନ୍ତୁ, ସନ୍ଧ୍ୟା 7ଟା ପରେ ଷ୍ଟ୍ରିଟ୍ ଲାଇଟଟା ଦଉଛନ୍ତି। ଏ ତିନିଟା ଦାବି ଆମର ଆମ ସାହି ପାଇଁ। ପ୍ଲେଟ୍ ପଡ଼ିଥିଲା, ଏ ଫ୍ରଣ୍ଟଟା କିଛି ନାହିଁ, ଟ୍ରେନ୍ କୋଉଟା କି ଆଉ ବର୍ଷା ରୋଡଟା କୋଉଟା ଜଣା ପଡୁନି ବର୍ଷା ହେଲେ ଟିକେ।
ହଁ, ଆମର ଏଇଟା ସାଇ ବାସନ୍ତା, ଆମର ନାରାୟଣ ମହାନ୍ତି ମୋ ନାଁ। ଆମର ଲକ୍ଷ୍ମୀ ନୃସିଂହ ସାହି 13 ନମ୍ବର।
କଣ କହିବେ, କାଲି ଯୋଉ ଗୋଟେ ନାଳରେ ପିଲା ଭାସି ଯାଇଥିଲା, କେମିତି କଣ ଉଦ୍ଧାର ହେଲା, କଣ?
ଏବେ ନାଳରେ ମାନେ ସେ ପିଲା ତ ଟ୍ୟୁସନରୁ ଆସିଲା, ଆସିକିରି ଘରୁ ଫେରିବା ଟାଇମରେ ସେ ସାଇକେଲରେ ଆସିଲା ବେଳକୁ ସାଇକେଲ ଏମିତି ତାଙ୍କ ଘର ତ ଏଇଠି ପାଖରେ,
ପାଖରେ ଏମିତି ରିଟର୍ନ ଗଲା ବେଳକୁ ତା ସ୍ଲିପ୍ ହେଲା, ମାନେ କାଟିଂ କରିପାରିଲାନି। ପାଣି ଓଭର ଯେତେ ପାଣି ଆସୁଥିଲା, ସେ ଆଉ କାଟିଂ କରିପାରିଲାନି, ସେ ଲୋଟ ହେଲା। ଲୋଟ ହେଲୁ ସେ ନାଳକୁ ଛିକିରି ପୁରା ଅବସ୍ଥାରେ ପଡ଼ିଲା।
କେମିତି ଉଦ୍ଧାର କଲେ?
ଆମେ ତ ଏଇଠି ଦେଖିଲୁ, ଏଇ ଯୋଉ ନାଳରେ ପଡ଼ିଗଲା, ସେ ଯୋଉ ନାଳରେ ଦେଖିଲୁ, ସେ ଆମର ଏୟାର ଫୋର୍ସ ବାଲା ଆସିଥିଲେ, ତାଙ୍କୁ ଜଣାଇଲେ ପ୍ରଶାସନ ବାଲା, ସେମାନେ ଆସିକି ଦେଖିଲେ, ଖୋଜିଲେ, ଖୋଜିଲରୁ ମିଳିଲେନି। ଏ ଡ୍ରେନ୍ ଭିତରେ ବି ପଶିକିରି ତାଙ୍କେ ଅକ୍ସିଜେନ ଲଗେଇକିରି ଏ ଡ୍ରେନ୍ ପାର ହେଲେ। ଡ୍ରେନ୍ ପାର ହେଲା ପରେ ଏଇଠି ସପୋଜ ଲାଗିଯାଇଥିବ ବୋଲି ଆମର ସମସ୍ତଙ୍କର ଅନୁସାରେ ସେଇଠୁ ଆଉ ମିଳିଲାନି। ଯେତେବେଳେ କହିଲେ ଯେ ନାଇଁ, ଡ୍ରେନ୍ ଯୋଉଠି ଲାଷ୍ଟ ହେଇଛି ସେଇଠି ଚାଲ ଯିବା। ସେଇଠି ଗଲାବେଳକୁ ସେଇଠି ଦେଖିଲୁ, ଆମର ସାହିର ପ୍ରାୟ 40-50 ପିଲା ସବୁ ପ୍ୟାଣ୍ଟ ସାର୍ଟ ବାହାର କଲେ। ବାହାର କରିକିରି ଦେଖିଲେ ସବୁ, ଚାଲ ଦେଖିବା, ଅମରଲଟା ଅଡ଼େଇବା। ସେ ଜରି ପଲିଥିନ ଯୋଉ ବୋତଲ ସବୁ ବାହାର କଲୁ, ବାହାର କରିକିରି ଖୋଜା ଲଗେଇଲୁ ସବୁ।
କେତେ ଘଣ୍ଟା ପରିଶ୍ରମ କଲା ପରେ?
ପ୍ରାୟ 4 ଘଣ୍ଟା ପରେ ଯାଇକିରି ମିଳିଲାନି, 4 ଘଣ୍ଟା ପରେ ମିଳିବା। ପିଲା ପୁରା ମାଡ଼ ହେଇଥିଲା, ହାତ ଗୋଡ଼ ସବୁ ଛେଚିକିରି ଯୋଉ ଟ୍ରେନରେ ଯାଇକିରି ସବୁ ହାତ ଗୋଡ଼ ମୁଣ୍ଡକୁ ଟିକେ ମାଡ଼ ହେଇଥିଲା, ସାଇଡରେ ଏ ଯାକ ସବୁ ଛିଡି ଯାଇଥିଲା, ତାର ପୁରା ଅବସ୍ଥା ରକ୍ତାକ୍ତ ଅବସ୍ଥା ହେଇଯାଇଥିଲା।
କହିପାରିବା ବିଏମସିର କାର୍ଯ୍ୟକୁ ନେଇକି ଏପରି ଘଟଣା ହେଲା?
ହଁ, ବିଏମସିର କାର୍ଯ୍ୟ, ସେମାନେ ଗୁରୁତ୍ୱ ଦଉନାହାନ୍ତି। ଏ ଯୋଉ ପ୍ଲେଟ୍ ଯଦି ପଡିଥାନ୍ତା ବୋଲେ ପିଲା ପଡିନଥାନ୍ତା। ସେମାନଙ୍କୁ କୁହାହଉଛି ବାର ବାର, ସାହି ବାସିନ୍ଦା ସମସ୍ତେ କହୁଛନ୍ତି ସାଇଡରେ ପ୍ଲେଟ୍ ପକାନ୍ତୁ ଆଉ।